ସମସ୍ତେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରୁଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଚର୍ଚ୍ଚା ଆଲୋଚନା କରିବା ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କଟକ ରାଜନୀତିରେ, ଅର୍ଥାତ୍ କୋଷ୍ଟାଲ ବେଲ୍ଟ ରାଜନୀତିରେ କ'ଣ ପରିବର୍ତ୍ତନ ହେବ। ଏ ଦିଗରୁ ଆମେ ବିଭିନ୍ନ ଦିଗରୁ ଚର୍ଚ୍ଚା ଆଲୋଚନା କରିବା। ବାସ୍ତବିକ ଭାବରେ କେଉଁଠି, କେତେବେଳେ, କେଉଁ ସମୀକରଣ ଆଧାରରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନେଇ ବିଜେପିକୁ କେତେ ଫାଇଦା ଦେବ ଏବଂ ଯେହେତୁ ସେ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳକୁ କେତେ ଲସ୍ ହେବ। ସବୁଠାରୁ ବଡ଼ ଚର୍ଚ୍ଚା ଯେ ବର୍ତ୍ତମାନ ସମୟରେ କଟକ ରାଜନୀତି ସହିତ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କୋଷ୍ଟାଲ ବେଲ୍ଟ ରାଜନୀତି, ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ବାସ୍ତବିକ ଭାବରେ କେତେ ପ୍ରଭାବ ପକାଇବ ଆଉ କାହିଁକି ପ୍ରଭାବ ପକାଇବ? ଦେବାଶିଷ ସାମନ୍ତରାୟ ତିନି ତିନି ଥର ବିଧାୟକ ବିଜୁ ଜନତା ଦଳରୁ ଏବଂ ତା ସହିତ ଯଦି ଆମେ କହିବା ସାଂସଦ ମଧ୍ୟ, କିନ୍ତୁ ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ତାର ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ଯେ କିଭଳି ଭାବରେ କେଉଁ ସମୀକରଣ ଥିଲା, କେଉଁ ସମୀକରଣ ଆଧାରରେ ସେ ଯୋଗ ଦେଲେ, କିଭଳି ଭାବରେ ମେଳି କରୁଥିଲେ, ତାକୁ ନେଇ ରାଜ୍ୟ ରାଜନୀତି କିଭଳି ଭାବରେ ହଲଚଲ ହେଇଥିଲା। ସବୁଠାରୁ ବଡ଼ କଥା, ବିଜୁ ଜନତା ଦଳ ରାଜନୀତି ଏକ ପ୍ରକାର ହଟଚମଟ ହେଇଯାଇଥିଲା, ବିଶେଷ କରି କଟକ ରାଜନୀତି। ବର୍ତ୍ତମାନ ପୁନର୍ବାର ଯେତେବେଳେ ୟୁଟର୍ନ ନେଇଛି ଇଏ ପୁରା ଘଟଣାକ୍ରମ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଦିଲ୍ଲୀରେ ଏବଂ ଉପସ୍ଥିତିରେ କାହାର ନା ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ତେଣୁ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିକୁ କେଉଁ ଢଙ୍ଗରେ ଫାଇଦା ଦେବ? କୁହାଯାଉଛି ଯେ ଦେବାଶିଷ ସାମନ୍ତରାୟ, ଯଦି ଆମେ କଟକ ରାଜନୀତି କଥା କହିବା ତାହେଲେ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, କଟକ କନଷ୍ଟିଚୁଏନ୍ସିରେ ଦେବାଶିଷ ସାମନ୍ତରାୟଙ୍କର ଗୋଟେ ବଡ଼ ଦବଦବା ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ କଟକରେ ସେ ଯେତେବେଳେ ରାଜନୀତି କରୁଥିଲେ ବା କଟକର ଇନଫ୍ଲୁଏନ୍ସ ଥାଏ ଆପଣଙ୍କର ସବୁ କନଷ୍ଟିଚୁଏନ୍ସି ସହିତ, ଯେତେବେଳେ ଜଣେ ବଡ଼ ନେତା, ପ୍ରଭାବୀ ନେତା ଗୋଟିଏ କନଷ୍ଟିଚୁଏନ୍ସିରେ ଛିଡ଼ା ହେଉଛି ବା ଗୋଟିଏ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଉଛି, ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣ ଜାଣିଥିବେ ଯେମିତିକି ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବି ପଡ଼ିବ, କେନ୍ଦ୍ରାପଡ଼ା, ଅଦର ସବୁ ଡିଷ୍ଟ୍ରିକ୍ଟରେ ତାର ପଡ଼ୋଶୀ ଜିଲ୍ଲା ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି ସେଠି ନିଶ୍ଚିତ ଭାବରେ ପଡ଼ିବ। ଏ କଥା ସମସ୍ତେ ଅବଗତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା କୁହାଯାଏ ଯେ ଜଗତସିଂହପୁରରେ ମଧ୍ୟ ତାଙ୍କର ପ୍ରଭାବ ରହିଛି ଦେବାଶିଷ ସାମନ୍ତରାୟଙ୍କର। କାରଣ ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ ତାଙ୍କ ବାପାଙ୍କର ବି ମଧ୍ୟ ଲିଗାସି ଥିଲା ଏବଂ ସିଏ ମଧ୍ୟ ରାଜନୀତି ସହିତ ଜଡ଼ିତ ଥିଲେ, ବିଶେଷ କରି କୋଷ୍ଟାଲ ବେଲ୍ଟ ରାଜନୀତି ସହିତ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ କଟକରେ ଏକ ଚେହେରା ମିଳିଯାଇଛି। କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଯେଭଳି ଭାବରେ ଯେଉଁ ସମୀର ଦେଙ୍କ ଦେହାନ୍ତ ପରେ ଭାରତୀୟ ଜନତା ପାର୍ଟି କଟକରେ କାହାକୁ ଚେହେରା କରିବ, କାହାକୁ ନେଇ ଆଗକୁ ବଢ଼ିବ, କେଉଁ ଆଧାରରେ ବଢ଼ିବ, ସେଭଳି ଜଣେ ବଡ଼ ଚେହେରାକୁ ଆଣିଲେ କିଭଳି ଭାବରେ ଫାଇଦା ଦେବ, ଏସବୁକୁ ବିଚାର ବିମର୍ଶ ଯେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବର୍ତ୍ତମାନ କୁହାଯାଉଛି ଯେ କଟକ ପାଇଁ ଭାରତୀୟ ଜନତା ପାର୍ଟିକୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦଳକୁ କଟକରେ ବଡ଼ ଚେହେରା ମିଳିଯାଇଛି ଯେ ଦେବାଶିଷ ସାମନ୍ତରାୟଙ୍କ ରୂପରେ। ଦେବାଶିଷ ସାମନ୍ତରାୟ ଜଣେ ବଡ଼ ଚେହେରା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ 2027ରେ ପଞ୍ଚାୟତ ନିର୍ବାଚନର ଲଢ଼େଇ କରିବା ପାଇଁ ଯାଉଛି, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କର ଉପସ୍ଥିତି, ଦେବାଶିଷ ରାୟ ସାମନ୍ତରାୟ ଯେତେବେଳେ ମୋବିଲାଇଜ୍ କରିବେ ଭାରତୀୟ ଜନତା ପାର୍ଟିକୁ କଟକରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫାଇଦା ଦେବ। ସବୁଠାରୁ ବଡ଼ କଥା, କଟକରେ ଯଦି ଆମେ କଥା କହିବା ତାହେଲେ କଟକରେ ସାଂସଦ ଅଛନ୍ତି, କଟକ ସାଂସଦ ହେଉଛନ୍ତି ଭର୍ତ୍ତୃହରି ମହତାବ। କିନ୍ତୁ ତାଙ୍କର ଇନଫ୍ଲୁଏନ୍ସ ବା ଯଦିଓ ସେ ବାରମ୍ବାର ଲଗାତାର ଭାବରେ କଟକରୁ ଜିତି ଆସୁଛନ୍ତି, କିନ୍ତୁ ଇନଫ୍ଲୁଏନ୍ସ ଯେଉଁ କୁହାଯାଏ ଭୋଟରଙ୍କର, ଯେଉଁ ଇନଫ୍ଲୁଏନ୍ସ, ରୁରାଲ ଭୋଟର ତାଙ୍କୁ ଭୋଟ ଦେଇ ଜିତଉଛନ୍ତି ବାରମ୍ବାର, କିନ୍ତୁ ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସ ଥାଏ ସେଭଳି ନେତା ଜଣେ ହେଉଛନ୍ତି ପୂର୍ବରୁ ଭାରତୀୟ ଜନତା ପାର୍ଟିର ଥିଲେ ସମୀର ଦେ। ସମୀର ଦେଙ୍କ ପରେ ଆଉ ସେଭଳି ଚେହେରା ଭାରତୀୟ ଜନତା ପାର୍ଟି କଟକ ରାଜନୀତିରେ ଛିଡ଼ା କରିବାରେ ସଫଳ ହୋଇପାରି ନାହିଁ। ତେଣୁ ଦେବାଶିଷ ସାମନ୍ତରାୟଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଉଛି ଯେ ମୋବିଲାଇଜ୍ କରିବେ ଭାରତୀୟ ଜନତା ପାର୍ଟିକୁ କଟକରେ ଏବଂ ଆଗକୁ ବଢ଼େଇବେ। ଏବଂ ଯେଉଁ କୁହାଯାଉଛି ସିଏ ଆସିବା ପରେ ଆହୁରି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆଉ ଗୋଟିଏ ବଡ଼ କଥା, କଟକ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଗକୁ ବଢ଼ିବ? କଥା ହେଉଛି, ଯେହେତୁ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରେ ଥିଲେ ଏବଂ ଯେହେତୁ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିସାରିଛନ୍ତି, ସ୍ପଷ୍ଟ ଭାବରେ ସିଏ ମେସେଜ ଦେଇଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଗକୁ ବଢ଼ିବ। କଥା ହେଉଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେଇଥିଲା। ଯେଉଁ ବିଜୁ ଜନତା ଦଳର କଟକର ଯେଉଁ ଦୁଇ ଜଣ ଆପଣ ଜାଣିଥିବେ ଯେ କ୍ରସ୍ ଭୋଟିଂ କରିଥିଲେ, ସେମାନେ ହେଉଛନ୍ତି, ଆପଣ ଜାଣିଥିବେ ଯେ ସେମାନେ ହେଉଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କ ସୁପୁତ୍ର ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଏଇ ଦୁଇ ଜଣ ଆପଣ ଜାଣିଥିବେ କ୍ରସ୍ ଭୋଟିଂ କରିଥିଲେ ଏବଂ ସେଇ କ୍ରସ୍ ଭୋଟିଂକୁ ନେଇ ଏକ ପ୍ରକାର ତୁମ୍ବି ତୋଫାନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଭଳି ଢଙ୍ଗରେ ସେମାନେ ବୟାନ ଦେଇଥିଲେ ଆସି, ତାକୁ ନେଇ ଗୋଟିଏ କଥା ଚର୍ଚ୍ଚା ହେଉଛି, ହୁଏତ ତାଙ୍କର ଆଉ ଭବିଷ୍ୟତ ବିଜୁ ଜନତା ଦଳରେ ସେମାନେ ଦେଖୁନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ରହୁଛନ୍ତି ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଆପଣ ଜାଣିଥିବେ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଗୋଟେ ବଡ଼ ଆକଳନ କରାଯାଉଛି ଭାରତୀୟ ଜନତା ପାର୍ଟି କଟକରେ ଗୋଟେ ବଡ଼ ଅପରେସନ୍ ଲୋଟସ୍ କରୁଛି, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ସେଠି ବଳ ଗୋଟେଇବା ପାଇଁ ଚାହୁଁଛି ଏବଂ କାହାକୁ ନା ବିଜୁ ଜନତା ଦଳକୁ ଭାଙ୍ଗି। କାରଣ ଦୁଇ ଦୁଇ ଜଣ ଆପଣ ଜାଣିଥିବେ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରୁଛନ୍ତି, ହ୍ୱିପ୍ ଜାରି ସତ୍ତ୍ୱେ ମଧ୍ୟ, ଯଦିଓ ରାଜ୍ୟସଭାରେ ହ୍ୱିପ୍ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ, ହ୍ୱିପ୍ ଦିଲ୍ଲୀପ ରାୟଙ୍କୁ ଜିତେଇବାରେ ଦୁଇ ଦୁଇ ଜଣ ବିଧାୟକ ବିଜୁ ଜନତା ଦଳର ଯେତେବେଳେ କ୍ରସ୍ ଭୋଟିଂ କରୁଛନ୍ତି, ଇଏ ଭବିଷ୍ୟତକୁ ଦେଖୁଛନ୍ତି ହୁଏତ ଭାରତୀୟ ଜନତା ପାର୍ଟି ଆଡ଼େ। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ ଯେ ଦୁଇ ଜଣ ବଡ଼ ନେତା ସିଏ ହେଉଛନ୍ତି କଟକର ଦେବୀର ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ। କାହିଁକି କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳ କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, କିନ୍ତୁ ଏମାନେ ଆଉ ବିଜୁ ଜନତା ଦଳ ସହିତ ଆଗକୁ ଯାଇ ନପାରନ୍ତି। ଯଦିଓ ପୁରାପୁରି କଟକରେ ଏମାନଙ୍କର ଇନଫ୍ଲୁଏନ୍ସ ନାହିଁ, କିନ୍ତୁ ବାଙ୍କି ଏବଂ ଯଦି ଆମେ କହିବା ଚୌଦ୍ୱାର କଟକ ଯଦି କଥା କହିବା, ତାହେଲେ ପ୍ରଭାତ ବିଶ୍ୱାଳଙ୍କର ଚୌଦ୍ୱାର କଟକ ଏବଂ ବାଙ୍କି କନଷ୍ଟିଚୁଏନ୍ସିରେ ଦେବୀରଞ୍ଜନ ତ୍ରିପାଠୀଙ୍କର ପୁରାପୁରି ଇନଫ୍ଲୁଏନ୍ସ ରହିଛି, ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଏବଂ ଯେତେବେଳେ ବଳ ଗଟଉଛି ଭାରତୀୟ ଜନତା ପାର୍ଟି 27 ପଞ୍ଚାୟତ ନିର୍ବାଚନ ପାଇଁ, ସେତେବେଳେ ଏଇ ଯେଉଁ ସମୀକରଣ ସୃଷ୍ଟି ହେଇଛି, ଅର୍ଥାତ୍ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଏକ ପ୍ରକାର କାଠଗଡ଼ାକୁ ଟାଣିବା, ସେଠି କିଭଳି ଭାବରେ ତାଙ୍କ ରାଜନୈତିକ ଭବିଷ୍ୟତ ଆଗକୁ ନ ଦେଖି କିଭଳି ଭାବରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆଗକୁ ବଢ଼ିବେ ଏବଂ ଯୋଗାଯୋଗରେ ରହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଘଟଣାକ୍ରମ ଜାଣିଥିବେ କିଭଳି ଭାବରେ ଦିଲ୍ଲୀପ ରାୟଙ୍କ କଥା କହିବା ହେଉ ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେତେବେଳେ ବି କଟକ ଯାଉଛନ୍ତି, ସେତେବେଳେ ଆପଣ ଜାଣିଥିବେ ଯେ କିଭଳି ଭାବରେ ଗତିବିଧି ରହୁଛି ପ୍ରଭାତ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କର। ସେ ଗତିବିଧିକୁ ନେଇ ଗୋଟେ ଆକଳନ କରାଯାଉଛି, ହୁଏତ ଭାରତୀୟ ଜନତା ପାର୍ଟି ବଡ଼ ଅପରେସନ୍ ଯେଉଁ କଟକରେ କରିଛି, ସେଇ ଆଧାରରେ ଏକ ପ୍ରକାର ନୂଆ ସମୀକରଣ ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି, ସେଠି ଯେହେତୁ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତା ସହିତ ଯଦି ଆମେ କହିବା ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ତାଙ୍କ ସହିତ ଦୁଇ ପୁଅ ତାଙ୍କର, ସେମାନେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ଗୋଟେ ବଡ଼ ସମୀକରଣ କଂଗ୍ରେସର ସମୀକରଣ ଥିଲା ଏବଂ ସେଇ ସମୀକରଣକୁ ମୋକିମ ଏବଂ ସୋଫିଆ ଫିରଦୋସ, ଯଦିଓ ସୋଫିଆ ହେଉଛନ୍ତି ବାପାଙ୍କ ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି, କିନ୍ତୁ ଯେଭଳି ଭାବରେ ସେ ଆଗକୁ ବଢ଼ୁଛନ୍ତି, କୁହାଯାଉଛି ଯେ ମୋକିମଙ୍କର ଯେଉଁ ଦଳ ରହିଛି ସେଥିରେ ନିଜର ଭବିଷ୍ୟତ ଦେଖୁଛନ୍ତି। ତେଣୁ ଏଭଳି ସମୟରେ କେଉଁଠି ନା କେଉଁଠି କଟକ ସମୀକରଣ ଯେଭଳି ଭାବରେ ଗୋଳମାଳିଆ ହେଇଯାଇଛି, କାରଣ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମ କଂଗ୍ରେସର ବିଧାୟକ ଥିଲେ, ସୋଫିଆ ଫିରଦୋସ କଂଗ୍ରେସର ବିଧାୟିକା ଭାବରେ ବାଜିମାତ କରିଥିଲେ। କୁହାଯାଏ କଂଗ୍ରେସ ସଂଗଠନକୁ କଟକରେ ଏକ ପ୍ରକାର ମଜବୁତ କରି ରଖିଥିଲେ ମହମ୍ମଦ ମୋକିମ। କିନ୍ତୁ ସେ ବିବାଦ ପରେ ପରେ ଯେତେବେଳେ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ବିବାଦ ହେଲା ମହମ୍ମଦ ମୋକିମଙ୍କର ଏବଂ ସେ ଆଗକୁ ଆଉ ବଢ଼ିବା ପାଇଁ ଚାହିଁଲେ ନାହିଁ କଂଗ୍ରେସ ସହିତ। ତେଣୁ ବର୍ତ୍ତମାନ ସମୟରେ କଟକ ରାଜନୀତିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଗୋଟିଏ ପଟେ ବିଜୁ ଜନତା ଦଳରେ କନ୍ଦଳ ଏପଟେ ସବୁଠାରୁ ଟପ୍ ଲିଡରସିପ୍ ଯେଉଁମାନେ ରହିଛନ୍ତି କଟକର, ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ ବା ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ ବା ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ବଡ଼ ନେତା, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ବଳ ଗୋଟାଉଛି ଏବଂ ସେଠି ଯେଉଁ ଚେହେରା ଚାହୁଁଛି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସିଏ ହେଉଛନ୍ତି ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ। କଥା ହେଉଛି ବର୍ତ୍ତମାନ ସେଠି ବିଜୁ ଜନତା ଦଳ କେବଳ ଜଣେ ନେତାଙ୍କ ଉପରେ ରହିଯାଇଛି, ସିଏ ହେଉଛନ୍ତି ସୁବାସ ସିଂ। ଆପଣ ଜାଣିଥିବେ ଯେ ସୁବାସ ସିଂଙ୍କୁ ଯେତେବେଳେ ଅତୀତରେ କୁହାଯାଏ ଯେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ବିଜୁ ଜନତା ଦଳରେ ମିଶାଇବାରେ, ସିଏ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବର୍ତ୍ତମାନ ଜଣେ ବାହାରି ନେତା ଯାହାଙ୍କ କାନ୍ଧରେ ବିଜୁ ଜନତା ଦଳର ଦାୟିତ୍ୱ ରହିଛି, ସୁବାସ ସିଂ, ସେ କିଭଳି ଭାବରେ ଗଡ଼କୁ ବଞ୍ଚେଇବେ, ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିପାରିବ କି? ବଡ଼ ଚ୍ୟାଲେଞ୍ଜ, କାରଣ ଆଗକୁ ପଞ୍ଚାୟତ ଏବଂ ଅର୍ବାନ୍ ଇଲେକ୍ସନ୍ ରହିଛି। ସୁବାସ ସିଂ କିଭଳି ଭାବରେ ଆଗକୁ ନେବେ, କର୍ମୀମାନଙ୍କୁ କିଭଳି ଭାବରେ ଏକଜୁଟ କରି ରଖିବେ, ଦଳରେ କିଭଳି ଭାବରେ ସଂଗଠିତ କରି ରଖିବେ, କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଆଗକୁ ବଢ଼ି ଚାଲିଛି ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଯେଭଳି ଟପ୍ ଲିଡରସିପ୍ଙ୍କର ଉପସ୍ଥିତିରେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିରେ ମିଶାଇଲା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଇବା ପାଇଁ ଆଗକୁ ଯାଉଛି ବିଜୁ ଜନତା ଦଳ ଏବଂ ତାକୁ କିଭଳି ଭାବରେ ମୁକାବିଲା କରିବେ ସୁବାସ ସିଂ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଭଳି ଭାବରେ ତାକୁ ଫେସ୍ କରିବେ, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିବେ, କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁଠି ଅପରେସନ୍ ଲୋଟସ୍ କରିଛି, ଏକ ପ୍ରକାର କୁହାଯାଏ ସେ ଅପରେସନ୍ ଲୋଟସ୍କୁ ସକ୍ସେସ୍ କରିବା ପାଇଁ ତାର ବିଭିନ୍ନ ଦିଗରୁ, ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁରୁ, ବିଭିନ୍ନ ସମୀକରଣରୁ ଯେତେବେଳେ ଆଗକୁ ବଢ଼େ, ସେତେବେଳେ ନିଶ୍ଚିତ ଭାବେ ପ୍ରତିପକ୍ଷ ଦଳକୁ କିଭଳି ଭାବରେ ଭାଙ୍ଗି ହେବ ତାର ବଡ଼ ଉଦାହରଣ ହେଉଛି କଟକରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି। କଟକରେ ବର୍ତ୍ତମାନ ବିଜୁ ଜନତା ଦଳକୁ ଏକ ପ୍ରକାର ଏଭଳି ସ୍ଥିତିକୁ ଆଣିଦେଇଛି ଭାରତୀୟ ଜନତା ପାର୍ଟି, ଯେଉଁଠିକି ବର୍ତ୍ତମାନ କଟକରେ ବିଜୁ ଜନତା ଦଳ ତାର ଦୁର୍ଗକୁ ବଞ୍ଚେଇବା ପାଇଁ କେଉଁ ରଣନୀତି ଆପଣେଇବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କଥା ହେଉଛି ବର୍ତ୍ତମାନ ସମୟରେ ଏଇ ଯେଉଁ ଫଟୋ, ଏଇ ଯେଉଁ ମିଶ୍ରଣ ପର୍ବର ଫଟୋକୁ ଯଦି ଆମେ ନିଶ୍ଚିତ ଭାବରେ ଅନୁମାନ କରିବା, ଯଦି ଦେଖିବା, ତାହେଲେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି। ଏବଂ ବଡ଼ କଥା ହେଉଛି ଯେ ମନମୋହନ ସାମଲ, ଦେବାଶିଷ ସାମନ୍ତରାୟ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି, ଯାହାଙ୍କ ନେତୃତ୍ୱରେ ଦେବାଶିଷ ସାମନ୍ତରାୟ ଆଗକୁ ଏକ ପ୍ରକାର ଲଢ଼େଇ କରିବେ ରାଜ୍ୟରେ, ଏକ ପ୍ରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଆପଣ ଦେଖିଥିବେ ରାଜ୍ୟ ପ୍ରଭାରୀ ଅଛନ୍ତି ଉପସ୍ଥିତି ବିଜୟପାଲ ସିଂ ତମାର ଏବଂ ମନମୋହନ ସାମଲ ଦେବାଶିଷ ସାମନ୍ତରାୟକୁ ଯେଉଁ ଢଙ୍ଗରେ ସ୍ୱାଗତ କରୁଛନ୍ତି ଦଳକୁ, ଏ ଚିତ୍ର ହିଁ ବୟାନ କରିଦେଉଛି ଯେ ଲଢ଼େଇ ବା ଆଗକୁ କଟକ ରାଜନୀତି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ପ୍ରସ୍ତୁତ କରିଛି କଟକକୁ ନେଇ, ଏ ଚିତ୍ର ହିଁ ବୟାନ କରୁଛି। ଦୁଇଟି କଥା, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ବ୍ୟବଧାନ ପରେ କଟକରେ ସମୀର